इधर आया कौन है? इधर आया कौन है? इधर आया कौन है?
ସେବେ ଗୋପାଳପୁର, ଏବେ ଡଗରା। କେବେ ଥମିବ ଅସାମାଜିକଙ୍କ ଉତ୍ପାତ? ଅସୁରକ୍ଷିତ ହୋଇଗଲାଣି ସମୁଦ୍ର ବେଳାଭୂମି। ସୁରକ୍ଷିତ ମଣୁନାହାନ୍ତି ପର୍ଯ୍ୟଟକ। ଗୋପାଳପୁର ଗଣଦୁଷ୍କର୍ମ ଘଟଣା ମନରୁ ଲିଭିନଥିବା ବେଳେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଡଗରା ବେଳାଭୂମିରେ ଅସଦାଚରଣ ଘଟଣା। ଡଗରା ବେଳାଭୂମିରେ ଦୁଇ ବଙ୍ଗୀୟ ଦମ୍ପତିଙ୍କୁ ଆକ୍ରମଣ କରିଛନ୍ତି ଅସାମାଜିକ। ଭାଇରାଲ ଭିଡିଓରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ସତ। ଥାନାରେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ମୁଁ ଆଜ୍ଞା, ଆମେ ଯାଇଥିଲୁ ବିଚ୍କୁ। ବିଚ୍କୁ ଯିବା ପରେ ସେଠି ପାଣି ପିଉଥିଲୁ। ସେଠି କିଛି ଲୋକ ସେପଟୁ ବିଚ୍ରୁ ଆସିଲା ବେଳେ କହିଲେ ଯେ ସେଠି ଗୋଟେ ଗଣ୍ଡଗୋଳ ହେଇଛି। ଆମେ ଭାବିଲେ ଏମିତି ତ ସେ କିଛି ଗୋଟେ ଗଣ୍ଡଗୋଳ ହେଉଥିବ। ତାପରେ ଜଷ୍ଟ 2-3 ମିନିଟ୍ ପରେ ଆମେ ପ୍ରୋସିଡ଼ କଲୁ ବିଚ୍ ପାଖକୁ। ବିଚ୍ ପାଖକୁ ଗଲାବେଳକୁ ଏ ଚାରି ଜଣ ହେଉଛୁ, ଦୁଇ ଜଣ ଝିଅ, ଦୁଇ ଜଣ ପୁଅ, ସ୍କୁଟିରେ ବସିଛନ୍ତି ଆଉ ମନ ଦୁଃଖରେ ଅଛନ୍ତି ସବୁ। ସାର୍ଟ ଫାର୍ଟ ସବୁ ଚିରି ହେଇଛି, ବେକ ଫେକ ଗୁଡ଼ା ସବୁ ଚିରି ହେଇଛି। ଆଉ ତାଙ୍କୁ ପଚାରିଲୁ କ'ଣ ହେଇଛି ନା, ଏରକ वो लोग हमारा साथ छेड़छाड़ किया। ଆଉ ଦେଖିଲା ବେଳକୁ ତାଙ୍କର ସବୁ ଏଇଟା ସବୁ ଚିରିମିରି ହେଇଛି। ମୁଁ କହିଲି, କେମାନେ କଲେ? ନା ଏମାନେ କଲେ। ଏବଂ ଆମ ସାମ୍ନାରେ ମଧ୍ୟ ସେମାନେ ସେଇ ସମୟର ସେ ପାଚେରୀକୁ ଗୋଇଠା ମାରୁଥାନ୍ତି, ମାଲ ପିଇକି ଆଙ୍କ ଆଡ଼କୁ ପୁଣି ଝୁଙ୍କି ଝୁଙ୍କି ଆସନ୍ତି ପିଟାମାରା କରିବା ପାଇଁ। ଦେଖି ମୁଁ କହିଲି, କିଏ ପିଟାମାରା କରୁଥିଲା, କାହିଁ କରୁଥିଲ? ଦେଖି ମୁଁ ତାଙ୍କୁ ସବୁ ଡାକି ଆଣିଲି। ମୁଁ କହିଲି, କ'ଣ ପାଇଁ ପିଟାମାରା କରୁଥିଲ? ନା ସିଏ ହେଉଛି ଆମକୁ ଆଗେ ଜୋତାରେ ମାରିଲା। ତାପରେ ସେଠି ଗୋଟେ ଜଣେ ପାଖରେ ତାଙ୍କ ଘର ନଈଘାଟି, ସିଏ କହିଲେ ରୁହ ମୁଁ ବୁଝିମି। ବୁଝିମି କହିକି ସିଏ କ'ଣ ଉଲ୍ଟା କ'ଣ କଲେ ନା, ସେ ଯେଉଁମାନେ ସବୁ ପିଟାମାରା କରୁଥିଲେ ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୁଁ ତାଙ୍କୁ କହିଲି, ତୁମେ ତାଙ୍କୁ ଛାଡ଼ିଦେଲ କାରଣ ମୁଁ ତ ଆଇଆଇସିଙ୍କୁ ଫୋନ୍ କରିଛି, ସିଏ ଆସିଲେ ତାଙ୍କୁ ଏମାନଙ୍କ କଥା ବୁଝିବେ। ସେ ତାଙ୍କର, କାରଣ ଏମାନେ ସବୁ କେହି ଅବସ୍ଥାରେ ନାହାନ୍ତି। ଏମାନେ ଏମିତି ବାହାରିଆ ଯୁବତୀ ଆମର ଏଠି ବିଚ୍କୁ ବଦନାମ କରୁଛନ୍ତି, ପିଟାମାରା କରୁଛନ୍ତି। ଦେଖିଲା ବେଳକୁ ସିଏ କ'ଣ କଲା, ତୁ ମୋତେ ଜାଣିନୁ, ତୁ ମୋତେ ଚିହ୍ନିନୁ, ମୁଁ କିଏ ଜାଣିନୁ। ମୁଁ କହିଲି, ତୁମେ କିଏ କି? ନା ମୁଁ ତୁମେ ଯିଏ ହେଇଥାଉ, ସେ ଲୋକକୁ କାହିଁ ଛାଡ଼ିଲ? ସେ ଲୋକଙ୍କୁ ମୁଁ ତ ଆଇଆଇସିଙ୍କୁ ଫୋନ୍ କରୁଛି, ପୋଲିସ ଆସିଲେ ତାଙ୍କୁ ତାଙ୍କର ଯାହା କଥା ଥାନାରେ ତାଙ୍କୁ ବୁଝାବୁଝି କରିବେ। ବିଚ୍ଟାକୁ ଆମର ବଦନାମ ହେଉଛୁ। ନା ତୁ ଡାକେ ଆଇସି କି ଆଇଆଇସି ମୋର କ'ଣ ମାନେ ଭାଷା ପ୍ରୟୋଗ କରି କଲେ, ମୁଁ ତାକୁ କହୁନାହିଁ। ଆଉ ଏଭଳିଆ କହିଲେ।
ଦାବି କ'ଣ ରଖିବେ?
ଦାବି ରଖିବି, ଯେହେତୁ ଏଇଟା ଆମର ବିଚ୍ଟା ଗୋଟେ ସମସ୍ତେ ଆସୁଛନ୍ତି, ପରିଦର୍ଶନ କରୁଛନ୍ତି, ପରିଦର୍ଶନ ସ୍ଥଳୀ ସେଠି ଗୋଟେ ମଧ୍ୟ ହେଉଛି ସରକାରଙ୍କ ତରଫରୁ। ଏ ବିଚ୍ ବଦନାମ ନ ହଉ ଏବଂ ସେ ବଙ୍ଗୀୟ ଯୁବତୀକି ନ୍ୟାୟ ମିଳୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡଗରା ସମୁଦ୍ର ବେଳାଭୂମିକୁ ରବିବାର ଦୁଇ ଦମ୍ପତି ବୁଲିବାକୁ ଆସିଥିଲେ। ଏହି ସମୟରେ କିଛି ସ୍ଥାନୀୟ ଯୁବକ ବେଳାଭୂମିରେ ବସି ମଦ୍ୟପାନ କରୁଥିଲେ। ବଙ୍ଗୀୟ ଦମ୍ପତିଙ୍କୁ ଦେଖି ଅଶ୍ଳୀଳ ଇଙ୍ଗିତ କରିଥିଲେ। ପ୍ରତିବାଦ କରିବାରୁ ଅସାମାଜିକମାନେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଆକ୍ରମଣ କରିଥିଲେ। ଖାଲି ସେତିକି ନୁହେଁ, ସାଥିରେ ଥିବା ମହିଳା ପର୍ଯ୍ୟଟକଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏହି ସମୟରେ ନିକଟରେ ଥିବା ଅନ୍ୟ ପର୍ଯ୍ୟଟକ ହସ୍ତକ୍ଷେପ କରିବାରୁ ବଙ୍ଗୀୟ ପର୍ଯ୍ୟଟକମାନେ ଅସାମାଜିକଙ୍କ କବଳରୁ ମୁକୁଳିଥିଲେ। ଏହି ଘଟଣା ନେଇ ବାଲିଆପାଳ ଥାନାରେ ଅଭିଯୋଗ ହୋଇଥିଲେ ବି କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସବୁ ଜାଣି ଯେମିତି ଆଖି ବୁଜି ଦେଇଛି ପୋଲିସ। ଏହି ଘଟଣା ବେଳର ଭିଡିଓ ଏବେ ଭାଇରାଲ ହେଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ପୋଲିସ କାହିଁକି ଅସାମାଜିକକୁ ସହାନୁଭୂତି ଦେଖାଉଛି, ତାହାକୁ ନେଇ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ଏହି ଘଟଣାରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଦିନକୁ ଦିନ ଅସାମାଜିକଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବ। ପର୍ଯ୍ୟଟକମାନେ ତିକ୍ତ ଅନୁଭୂତି ନେଇ ଓଡ଼ିଶାରୁ ଫେରିବେ ବୋଲି ମତ ପ୍ରକାଶ ପାଇଛି। Bureau report, Prameya .com।